ନୂଆଖାଇ ଜୁହାର ଏଟା ଆଗରୁ ଆର୍ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆଏ। ଇ ନୂଆଖାଇ ଉପଲକ୍ଷେ ଏଇ ଲଗ୍ନ ଧାର୍ଯ୍ୟ କରାହେଲା ଜଗନ୍ନାଥ ମନ୍ଦିରରେ। ପଣ୍ଡିତ ମହାସଭା ନେଇକରି, ସମସ୍ତ ବୁଦ୍ଧିଜୀବୀ ଜ୍ଞାନୀଙ୍କୁ ନେଇକରି ଆଉ ସମସ୍ତ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ନେଇକରି ଗୋଟେ ଲଗ୍ନ ନିର୍ଦ୍ଧାରିତ କରାହେଲା। ଆଉ ଆସନ୍ତା 28 ତାରିଖ ପଞ୍ଚମୀ ଦିନ 11ଟା 9ରୁ 11ଟା 30 ମଧ୍ୟରେ ନୂଆ ଖାଇମୁ। କିନ୍ତୁ ତାର ଆଗରୁ ପାହୁର ବାହାର ଯିବାର ଗୋଟେ ସୋନପୁର ପରମ୍ପରା ଅଛି, ଯେନ୍ଟାକି ଏ ପାହୁର ବାହାର ଆମର ସମଲେଇ ମନ୍ଦିରରୁ ବାହାରସି। ଆଉ ଏଇ ପାହୁର ବାହାରରେ ଗଲେ କରି ସବୁ ଅଷ୍ଟଚଣ୍ଡୀ, ଅଷ୍ଟସମ, ଅଷ୍ଟପଞ୍ଚମୀ ଲାଗଲେ କରି ତାମାନେ ଏଇ ନୂଆଖାଇଟା ପାଳନ ହେସି। ତେଣୁକରି ମୁଖ୍ୟତଃ ପାହୁର ବାହାର। ଆର୍ ଏ ପାହୁର ବାହାର ତାର୍ମାନେ ଏଥିରେ ନୂଆ ଧାନ, ନୂଆ ଚୂରା, କ୍ଷୀରି, ପିଠା, ଅନ୍ନଭୋଗ ଲାଗି ବହୁତ ପ୍ରକାର ସାମଗ୍ରୀ ଯାଏସି। ସେ ସାମଗ୍ରୀ ନେଇକରି ସବୁ ସମସ୍ତ ପୂଜକମାନେ ମନ୍ଦିରରୁ ଆଏସନ୍ ଆଉ ସମଲେଇ ମନ୍ଦିରରୁ ବାହାରସି। ଆର୍ ଯେତେବେଳେ ନୂଆଖାଇ ଲଗ୍ନ ଥିସି, ସେତେବେଳେ ଗୋଟେ ତୋପ ଫୁଟ୍ସି। ସେ ତୋପ ଫୁଟିଲେ ଜାଣସନ୍ ଯେ ନୂଆ ଲାଗଲା। ତେଣୁ ସେ ତୋପ ଫୁଟିଲାରୁ ଆମେ ସମସ୍ତେ ଘରେ ନୂଆ ରହିକି ନୂଆ ଖାଇସୁଁ।
ଆଜି ଜଗନ୍ନାଥ ମନ୍ଦିର ସୋନପୁର ପ୍ରାଙ୍ଗଣରେ ପଣ୍ଡିତ ମହାସଭା ମଧ୍ୟରେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରାଗଲା। ଏଥିପାଇଁ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି 11ଟା 9ରୁ 11ଟା 30 ମଧ୍ୟରେ ଲଗ୍ନ ନିର୍ଦ୍ଧାରଣ କରାଗଲା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆମର ରାଜା ରାଜୁଡ଼ା ଅମଳରୁ ଚାଲି ଆସିଅଛି। ରାଜା ରାଜୁଡ଼ା ଅମଳରେ ରାଜା ତାଙ୍କ ଦରବାରରେ ପଣ୍ଡିତ ମହାସଭା ଡକାଇ ଏହି ନନ୍ଦ ଉତ୍ସବ ଦିନ ଏହାକୁ ଘଣ୍ଟ ନିର୍ଦ୍ଧାରଣ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଆଉ ରାଜରାଜୁଡ଼ି ଅମଳ ନାହିଁ। ବର୍ତ୍ତମାନ ପୌର ପରିଷଦ ଦ୍ୱାରା ସେ କାର୍ଯ୍ୟନିର୍ବାହୀ କରାଯାଉଛି। ଆଜି ଆମେ ଏକ ପଣ୍ଡିତ ମହାସଭା ଡକାଇ ଆମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମୁକ୍ତି ମଣ୍ଡପଠାରେ ଘଣ୍ଟ ନିର୍ଦ୍ଧାରଣ କରାଗଲା, ଯାହାକି ଆମର 28 ତାରିଖ 11ଟା 9 ମିନିଟରୁ 11ଟା 23 ମିନିଟ ପର୍ଯ୍ୟନ୍ତ ଆମର ଶୁଭ ଘଣ୍ଟ ନିର୍ଣ୍ଣୟ କରାଗଲା। ସେଥିରେ ଆମର ଜିଲ୍ଲାବାସୀ ଏବଂ ବୌଦ୍ଧର ପଞ୍ଚରା ଅଞ୍ଚଳବାସୀ ନବାନ୍ନ ଭକ୍ଷଣ କରିବେ।